ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPTCL ଯେଉଁମାନେ ବି ଯେଉଁ ବାହାରିଛି OPTCL ITIର ଇଲେକ୍ଟ୍ରିସିଆନ୍ ଟ୍ରେନିଂ ପାଇଁ ପୋଷ୍ଟ ବାହାରିଛି, ତ ସେଠି ମାଗିଛି ମିନିମମ୍ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ସବଜେକ୍ଟ ପାସ୍ କରିଥିବେ। ତ ତାକୁ ଯେତେବେଳେ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ତାର ଯେଉଁ ଦେଇଛି ଅପସନ୍, ବହୁତ ଗୁଡ଼ା ଅପସନ୍ ଦେଇଛି। କାରଣ କିଏ ଇଂଲିଶ ମିଡ଼ିୟମରେ ପଢ଼ିଥିବ, କିଏ ଓଡ଼ିଆ ମିଡ଼ିୟମରେ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବ, କିଏ ଟୋଟାଲ୍ ଓଡ଼ିଆ ସବଜେକ୍ଟ ହିଁ ପଢ଼ିନଥିବ, ଅନ୍ୟ ଏକ ଏକ୍ଜାମ୍ ଦେଇକି ପାସ୍ କରିଥିବ। ତ ସେମିତି ବହୁତ ଗୁଡ଼ିଏ ଅପସନ୍ ଅଛି। ତ କେଉଁ ଅପସନ୍ଟା ଆପଣ ଚୁଜ୍ କରିବେ, ସେଥିରେ ଆପଣଙ୍କୁ ଡାଉଟ୍ ହେଉଛି। ତ ଚାଲନ୍ତୁ, ସେଇଟା ହିଁ ସେଇଥିପାଇଁ ଭିଡ଼ିଓଟି ନେଇକି ଆସିଛି। ତ କହୁଛି ସବୁଥିର ଡିଟେଲ୍ସ, ତ ତାକୁ ଯେଉଁଟା ଆପଣଙ୍କୁ ଲାଗିବ, ଯେଉଁଥିପାଇଁ ଆପଣଙ୍କୁ ଅଛି, ତ ତାକୁ ଚୁଜ୍ କରିବେ। ଠିକ୍ ଅଛି। ତ ଓଡ଼ିଶାର ଯେତେ ବି ଏକ୍ଜାମ୍ ଫର୍ମ ବାହାରୁଛି, ସବୁଥିରେ ଏମିତି ହିଁ ଅପସନ୍ ଆସୁଛି, ତ ସମସ୍ତଙ୍କୁ ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ପ୍ରଥମ ଅପସନ୍ ଦେଇଛି "Passed middle school examination with Odia language subject." ସେ କହୁଛି, ପ୍ରଥମେ କହୁଛି "Passed middle school examination with Odia language subject." ପ୍ରଥମେ ବୁଝନ୍ତୁ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ କ'ଣ। ଦେଖନ୍ତୁ, ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଜଷ୍ଟ ହାଇସ୍କୁଲର ପୂର୍ବଟା କହିବି। ତ ଦେଖନ୍ତୁ, ରହିଲା ଷଷ୍ଠ, ସପ୍ତମ, ଅଷ୍ଟମ, ତ କେହି କେହି ନବମକୁ ବି ଇନକ୍ଲୁଡ଼ କରିଦିଅନ୍ତି। ଠିକ୍ ଅଛି। ତେବେ ଆମେ ଏଇଠି ଏଥିରେ କନଫର୍ମ ହେବା ଯେ ପାଷ୍ଟ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଅର୍ଥାତ୍ ଅଷ୍ଟମ ପର୍ଯ୍ୟନ୍ତ ନିଅନ୍ତୁ। ଯଦି ଷଷ୍ଠ, ସପ୍ତମ, ଅଷ୍ଟମ ପର୍ଯ୍ୟନ୍ତ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ସବଜେକ୍ଟ, ଲାଙ୍ଗୁଏଜ୍ ସବଜେକ୍ଟ ମାନେ କ'ଣ? ଗୋଟେ ଲାଙ୍ଗୁଏଜ୍, ଯେମିତି ଓଡ଼ିଆ ଗୋଟେ ଲାଙ୍ଗୁଏଜ୍, ଇଂଲିଶ ଗୋଟେ ଲାଙ୍ଗୁଏଜ୍, ସାଂସ୍କ୍ରିଟ ଗୋଟେ ଲାଙ୍ଗୁଏଜ୍, ସେମିତି ଲାଙ୍ଗୁଏଜ୍ ସବଜେକ୍ଟ ହିସାବରେ ଯଦି ଓଡ଼ିଆ ଗୋଟେ ସବଜେକ୍ଟ ଆମେ ପଢ଼ିଥିବେ ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ, ତେବେ ଆପଣ କ'ଣ ହେଇଯିବ? ପ୍ରଥମଟା ଚୁଜ୍ କରିବେ। ଠିକ୍ ଅଛି। ୟାକୁ ମେଟ୍ରିକୁଲେସନ୍ କାଉଣ୍ଟ କରିବେନି, କାରଣ ମେଟ୍ରିକୁଲେସନ୍ ପୁଣି ଦେଖନ୍ତୁ ତଳେ ଲେଖିଛି ପାସ୍ ମେଟ୍ରିକୁଲେସନ୍। ଠିକ୍ ଅଛି। ମିଡ଼ିଲ୍ ସ୍କୁଲ ଲେଖିଛି, ରାଇଟ୍। ସେକେଣ୍ଡ ଯିବା। ଆଉ ମୁଁ ୟାକୁ ସେଭେନ୍ଥ ପର୍ଯ୍ୟନ୍ତ ବି କାହିଁ କାଉଣ୍ଟ କରିପାରିବି, କାରଣ ସେଭେନ୍ଥ ପାଇଁ ବି ଅଲଗା ଦେଇଛି। ଠିକ୍ ଅଛି। ମିଡ଼ିଲ୍ ସ୍କୁଲ ଦେଖିଦେବେ, ତ ସେ ଷଷ୍ଠ, ସପ୍ତମ, ଅଷ୍ଟମ ପର୍ଯ୍ୟନ୍ତ ଯାଏ। ଅଷ୍ଟମ, ନବମ ବି କିଏ କିଏ ସ୍କୁଲ ଯାଏ ଏଡ଼୍ କରିଦେଉଛନ୍ତି। ସେକେଣ୍ଡ ଅପସନ୍ ଦେଖନ୍ତୁ। ସେକେଣ୍ଡ ଅପସନ୍ କହିଦେଲି, "Passed matriculation or examination with Odia as a medium examination in non language subject." Second option କହୁଛି ଆମେ ମେଟ୍ରିକୁଲେସନ୍ଟା ପାସ୍ କରିଥିବା ଗୋଟେ ଓଡ଼ିଆ ମିଡ଼ିୟମରେ, ଓଡ଼ିଆ ମିଡ଼ିୟମରେ ଆମେ ପଢ଼ିଥିବା ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଆମର ନଥିବ। ତ ଲାଙ୍ଗୁଏଜ୍ ସବଜେକ୍ଟ ଆମେ ଆଉ କିଛି ଓଡ଼ିଆ ଜାଗାରେ ଆଉ କିଛି ବାଛି ଦେଇଥିବା, ଯେମିତିକି ତେଲୁଗୁ ହେଇଥାଇପାରେ, ବଙ୍ଗାଳୀ ହେଇଥାଇପାରେ, ଲାଙ୍ଗୁଏଜ୍ ସବଜେକ୍ଟ ଆଉ କିଛି ବାଛି ଦେଇଥିବା। ଠିକ୍ ଅଛି। ତୁମର ଇଂଲିଶ ଯେମିତି ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ, ହିନ୍ଦୀ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ, ସାଂସ୍କ୍ରିଟ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ, ସେମିତି ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟକୁ ଆମେ ଓଡ଼ିଆ ମିଡ଼ିୟମରେ ପଢ଼ିଛେ ସତ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ଆମେ ପଢ଼ିନେ। ସେଇଟା ହେଉଛି ସେକେଣ୍ଡ ଅପସନ୍ ଚୁଜ୍ କରିଦେବା। ଠିକ୍ ଅଛି। ବୁଝିଗଲା? ସେକେଣ୍ଡ ଅପସନ୍ ଗଲା। ଥାର୍ଡ଼ ଅପସନ୍ ଦେଖନ୍ତୁ, ପାଷ୍ଟ ଇନ୍ ପ୍ରାୟ ଓଡ଼ିଶା ପିଲାମାନେ ଯେଉଁମାନେ ଓଡ଼ିଶାରେ ଆକ୍ଚୁଆଲି ଘର ଯେଉଁମାନେ, ସେମାନେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ହିଁ ବାଛିଥାନ୍ତି, ଅନ୍ୟ ସବଜେକ୍ଟ ବାଛି ନଥାନ୍ତି। ଠିକ୍ ଅଛି। ତେଣୁ ସେକେଣ୍ଡ ଅପସନ୍ଟି ହେବନି ପ୍ରାୟ। ଠିକ୍ ଅଛି। ପ୍ରାୟ ପିଲାଙ୍କର ମୁଁ ଜାଣିଛି। ପାଷ୍ଟ ଥାର୍ଡ଼ଟା, "Passed in Odia as a language subject in the final examination of the class seventh from a school or educational institute recognized by the Government of Odisha or the central government." ସେ କହୁଛି ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଆମେ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ପଢ଼ିଛେ। ଠିକ୍ ଅଛି। ତ ଏଇଟା ବି ହେଇପାରିବ। ଠିକ୍ ଅଛି। ତ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଆମେ ୟାକୁ ପଢ଼ିଛେ। ଠିକ୍ ଅଛି। Last option, "Passed a test in Odia in middle English school standard conducted by School and Mass Education Department." Last କ'ଣ? "Pass a test of Odia middle English school." ଠିକ୍ ଅଛି। ଆମେ କହୁଛେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେ, "Passed in middle English school standard, passed a test in Odia in middle English school standard conducted by the School and Mass Education Department." ଠିକ୍ ଅଛି। ଯେଉଁଟା ଓଡ଼ିଆ ଗୋଟେ ସବଜେକ୍ଟ ବୋଲି ଏକ୍ଜାମିନେସନ୍ କରାଇଥିବ, ଗୋଟେ ଓଡ଼ିଆ ସବଜେକ୍ଟ ଯେଉଁଟାକୁ ଆମେ ପାସ୍ କରିଥିବା, ସେଟା କିଏ କରିଥିବ, କଣ୍ଡକ୍ଟ କରିଥିବ? School and Mass Education Department conduct କରିଥିବ। ତ ଓଡ଼ିଆ ସବଜେକ୍ଟ ଆମେ ତାକୁ ଏକ୍ଜାମ୍ ଦେଇକି ଗୋଟେ ପାସ୍ କରିଥିବା। ବୁଝିହେଲା? ତ ଇଏ ଥିଲା ପ୍ରଥମ ଅପସନ୍ଟି ମୁଁ କହିଲି, ଯେମିତି ଆମେ ଏଇଟ୍ ପର୍ଯ୍ୟନ୍ତ ଯେଉଁଟା ପାସ୍ କରିଥିବା। ସେକେଣ୍ଡଟା ହେଉଛି ଆପଣ ମେଟ୍ରିକୁଲେସନ୍ ପଢ଼ିଥିବେ କିନ୍ତୁ ଓଡ଼ିଆ ସବଜେକ୍ଟ ନଥିବ। ଠିକ୍ ଅଛି। ଓଡ଼ିଆ ସବଜେକ୍ଟ ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ କିନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ନେଇଥିବ। ଏଇ ଥାର୍ଡ଼ଟା ଆପଣଙ୍କର କ'ଣ ହେଇଥିବ? ସେଭେନ୍ଥ ପର୍ଯ୍ୟନ୍ତ ଆପଣ ପାସ୍ କରିଥିବେ ଓଡ଼ିଆ ଗୋଟେ ସବଜେକ୍ଟ। ଠିକ୍। ତ ଥାର୍ଡ଼ ଅପସନ୍ ବହୁତ ପିଲାଙ୍କର ପ୍ରାୟ ହେବ। ଠିକ୍ ଅଛି। ଆଉ ଇଏ ହେଉଛି ଅନ୍ୟ, ଯଦି ଆପଣ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି ଏବଂ ଗୋଟେ ସବଜେକ୍ଟରେ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି, ତ ଲାଷ୍ଟ ଅପସନ୍ଟା। ତ ଇଏ ଥିଲା ତାର ଅପସନ୍ର ଡିଟେଲ୍ସ। ତ ୟା ଭିତରୁ ଆପଣଙ୍କୁ ଯେଉଁଟା ଲାଗୁଛି ଆପଣ ୟା ପାଇଁ ଆପ୍ଲିକେବଲ୍, ତାକୁ ହିଁ ପକାଇବେ। ସେକେଣ୍ଡ ତ ଅପସନ୍ ବହୁତ ପିଲାଙ୍କର କମ୍ ଥିବ ଆଉ ଲାଷ୍ଟ ଅପସନ୍ରେ ବହୁତ କମ୍ ଥିବ। ତ ପ୍ରଥମ ନହେଲେ ତୃତୀୟ ଅପସନ୍ ପ୍ରାୟ ପିଲାଙ୍କର ଥିବ। ଠିକ୍ ଅଛି। ତ ସେଇ ଅନୁସାରେ ଆପଣ ଚୁଜ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.